ନୂଆ ମୋବାଇଲ କିଣିଲେ କିମ୍ବା ଅନ୍ୟ କୌଣସି ମୋବାଇଲରେ ଆପଣଙ୍କ ହ୍ୱାଟ୍ସଅପ୍ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ହ୍ୱାଟ୍ସଅପ୍ ଖୋଲିଲା ମାତ୍ରେ ଆପଣଙ୍କ ଏଇ ପ୍ରକାର କଣ୍ଟାକ୍ଟସ୍ ଗୁଡ଼ାକ ଆଉ ଆସୁନାହିଁ, ନମ୍ବର କେବଳ ଦେଖାଯାଉଛି ଏଇ ପ୍ରକାର, ଆଉ ନମ୍ବର ଯାକ ଆସୁଛି, ଆପଣ କନଫ୍ୟୁଜ୍ କ'ଣ ହେଇଯାଇଛି କହିକି। କିନ୍ତୁ ସାଙ୍ଗମାନେ, ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ 2 ମିନିଟ୍ରେ ସେ ପ୍ରୋବ୍ଲେମ୍ କେମିତି ସଲ୍ଭ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଆଉ ସଙ୍ଗେ ସଙ୍ଗେ ଏଇ ସେଟିଂଟା ଆପଣଙ୍କ ଡେଲି ୟୁଜେଜରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ଚାଲନ୍ତୁ, ଆମେ ଭିଡ଼ିଓଟି ଡେରି ନକରି ଆରମ୍ଭ କରିବା। ଯେତେବେଳେ ମଧ୍ୟ ଆପଣମାନେ ନୂଆ ମୋବାଇଲରେ ଲଗ୍ଇନ୍ କରନ୍ତି, ହ୍ୱାଟ୍ସଆପ୍ ଲଗ୍ଇନ୍ କରନ୍ତି, ସେତେବେଳେ କ'ଣ ହୁଏ? ଆପଣଙ୍କୁ ବହୁତ କିଛି ପରମିଶନ୍ସ ମାଗିଥାଏ। ବେଳେବେଳେ ଆମେ ପରମିଶନ୍ସ ଦେଇଥାଉ ଆଉ ବେଳେବେଳେ ଆମେ ପରମିଶନ୍ସଟା ଦେଇନଥାଉ ଆମର ପ୍ରାଇଭେସିକୁ ମେଣ୍ଟେନ୍ କରିବା ପାଇଁ। କିନ୍ତୁ ଜାଣିଛନ୍ତି କି, ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ଯାହା ମଧ୍ୟ ଏ କଣ୍ଟାକ୍ଟସ୍ ଗୁଡ଼ାକ ନାଁ ଲେଖା ହେଇକି ଆସୁଛି, ଯଦି ଏଇ ପ୍ରକାର କେବଳ ନମ୍ବର ଆସୁଛି, ତାହେଲେ ଆପଣଙ୍କୁ ଗୋଟେ ସେଟିଂ ଦେଖିବା ପାଇଁ ପଡ଼ିବ, ଯୋଉଟା ପ୍ରାଇଭେସି କାରଣରୁ ଅଫ୍ କରି ଦିଆଯାଇଥିବ। ଆଉ ଯଦି ଅଫ୍ କରି ଦିଆଯାଇଛି, ତାହେଲେ ସେଟାକୁ ଆପଣଙ୍କୁ ଅନ୍ କରିବା ପାଇଁ ପଡ଼ିବ, ଯଦ୍ୱାରା ଆପଣଙ୍କ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟସ୍ ଗୁଡ଼ାକ ଯେକୌଣସି ମୋବାଇଲରେ ଆପଣମାନେ ଲଗ୍ଇନ୍ କରନ୍ତୁ, ସେଇଟା ଆପଣଙ୍କୁ ଦେଖାଯିବ। ସେଟିଂକୁ ଯିବା। ରାଇଟ୍ ସାଇଡ୍ ଟପ୍ କର୍ଣ୍ଣର ତିନୋଟି ଡଟ୍ ଅଛି ଯୋଉଠି, ଏଠି କ୍ଲିକ୍ କରିବେ। ତାପରେ ସେଟିଂରେ ଆସନ୍ତୁ, ସେଟିଂକୁ କ୍ଲିକ୍ କରିବା। ସେଟିଂକୁ କ୍ଲିକ୍ କଲା ପରେ ସାଙ୍ଗମାନେ, ପ୍ରାଇଭେସିରେ କ୍ଲିକ୍ କରନ୍ତୁ। ପ୍ରାଇଭେସିରେ କ୍ଲିକ୍ କରିବା। ପ୍ରାଇଭେସିରେ ଆସିଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ ଆପଣମାନେ, ଆଉ କଣ୍ଟାକ୍ଟସ୍ କହିକି ଗୋଟେ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ବ୍ଲକ୍ଡ ଆକାଉଣ୍ଟ, ହ୍ୱାଟ୍ସଆପ୍ କଣ୍ଟାକ୍ଟସ୍, ଏଇଟା ଗୋଟେ ଦେଖନ୍ତୁ, ଏଠି କ୍ଲିକ୍ କରନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଏ ସେଟିଂଟା ଅଫ୍ ହେଇଛି କି। ଯଦି ଏଇଟା ଅଫ୍ ହେଇଛି, ତା ମାନେ ଆପଣଙ୍କ ହ୍ୱାଟ୍ସଆପ୍ର କଣ୍ଟାକ୍ଟସ୍ ଗୁଡ଼ାକ ସିଙ୍କ ହେଉନାହିଁ, ମାନେ ମିଶୁନାହିଁ, କ୍ଲିନ୍ ହେଉନାହିଁ, ଯଦ୍ୱାରା ଆପଣ ଯେକୌଣସି ମୋବାଇଲରେ ଲଗ୍ଇନ୍ କଲେ ମଧ୍ୟ ଆପଣଙ୍କ ନମ୍ବର୍ସ ଆସୁନାହିଁ। ହୁଏତ ଆପଣମାନେ ଜିମେଲ୍ ମଧ୍ୟ ଦେଇପାରନ୍ତି କିମ୍ବା ସମସ୍ତ କଣ୍ଟାକ୍ଟସ୍ ଆପଣମାନେ ମୋବାଇଲରେ ଫିର୍ ଏଡ୍ କରିଥାନ୍ତି, ତଥାପି ମଧ୍ୟ ଆପଣଙ୍କୁ ଆସୁନଥିବ। ଯଦି ଏଇ ପ୍ରକାର ଅଫ୍ ଅଛି, ଅନ୍ କରିଦିଅନ୍ତୁ। ଅନ୍ କଲେ କ'ଣ ହେବ ଦେଖନ୍ତୁ। ଏଠି ଟର୍ନ ଅନ୍ ହ୍ୱାଟ୍ସଆପ୍ କଣ୍ଟାକ୍ଟସ୍, ଏଠି ଲେଖା ହେଇଛି, "Your contacts will be saved to your WhatsApp account. They will be automatically restored to your account, including your linked device, if you change phone or reinstall the app." Clear ଲେଖା ହେଇଛି, ଯଦି ଆପଣ ମୋବାଇଲ ଚେଞ୍ଜ କରିବେ କିମ୍ବା ଆପ୍ଲିକେସନ୍ସକୁ ପୁଣି ଥରେ ରିଇନଷ୍ଟଲ୍ କରିବେ, ସେତେବେଳେ ଯେ ଯାହା ସବୁ କଣ୍ଟାକ୍ଟସ୍ ଆପଣମାନେ ୟୁଜ୍ କରୁଥିଲେ ଗୋଟେ ଫୋନ୍ରେ, ଅଲଗା ଫୋନ୍କୁ ଆସିଲା ପରେ କିମ୍ବା ରିଇନଷ୍ଟଲ୍ କଲା ପରେ ମଧ୍ୟ ସେ ନମ୍ବର୍ସ ଗୁଡ଼ାକ ସେଭ୍ ହେଇଥିବ ଏବଂ ଆପଣଙ୍କୁ ଏଠି ଦେଖେଇଦେବ। ତ ଏଟାକୁ ଅନ୍ କରିନିଅନ୍ତୁ। ଆଉ ଏଇଟା ଅନ୍ କରିଦେଲା ମାତ୍ରେ ଆପଣ ଯାହା ମଧ୍ୟ କଣ୍ଟାକ୍ଟ ସେଠି ୟୁଜ୍ କରୁଛନ୍ତି ଆପଣଙ୍କ ମୋବାଇଲର ହ୍ୱାଟ୍ସଆପ୍ରେ, ସେ ସବୁ କଣ୍ଟାକ୍ଟସ୍ କ'ଣ ହେବ, ଆପଣଙ୍କୁ ଯେକୌଣସି ମୋବାଇଲରେ ଲଗ୍ଇନ୍ କଲା ପରେ ମଧ୍ୟ ସେ ସବୁ ନେମ୍ ସହିତ, ସେ ନମ୍ବର ଯଦି ଦେବ, ନେମ୍ ସହିତ ଆପଣଙ୍କୁ ଦେଖାଯିବ। ତ ସାଙ୍ଗମାନେ, ଟିପ୍ସଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗେ ଟିପ୍ସଟି। ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ଯଦି ସେମାନେ ଏ ପ୍ରୋବ୍ଲେମ୍ ଫେସ୍ କରୁଥିବେ, ତାହେଲେ ଏଇ ଟିପ୍ସଟା ଆପ୍ଲାଏ କରି ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବେ। ଆଉ ଯେଉଁ ଭାଇ ଭଉଣୀମାନେ ଆମ ଏଇ ଚ୍ୟାନେଲ୍ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆମେ ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ହିଁ ନେଇ ଆସିଥାଉ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ନୂଆ ଟିପ୍ସରେ। ଜୟ ହିନ୍ଦ।